ଜୁହାର, ନିନୁସ୍ ୱାର୍ଲ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍କେ ଫେର୍ ଥରେ ସମକୁ ସ୍ୱାଗତ। ଆଉ ଚାଲୁନ୍, ଏଇଟା ମୁଇଁ କାହିଁ ବାହାରିଛେନ୍ ଦେଖମା ଭିଡ଼ିଓରେ। ଆଉ ଏଇଟା ଆମେ ବାହାରି ଗଲୁ, ଦାଦା, ମୁଇଁ, ନାନୀ ଆଉ ବାବୁ କରି ସମସ୍ତେ, ଆଉ ଗୋଟେ ଫ୍ୟାମିଲିଟା ଆଗେ ଆଗେ ଯାଉଛନ୍ କାର୍ରେ। ଏଟା ସମସ୍ତେ ବାହାରି ଗଲୁ। ଏଇଟା ରାନୀପୁର ଝରିଆଲ, ଯେନ୍ଟାକି ବଙ୍ଗୋମୁଣ୍ଡା ବ୍ଲକରେ ଅଛେ, ଆଉ କଣ୍ଟାବାଞ୍ଜିନୁ 35 କିଲୋମିଟର। ଆଉ ଆମେ 12:30କେ ବାହାରିଥିଲୁ। ପାଏନ୍ ବର୍ଷିବା ନା ବର୍ଷିବା ଚକ୍କରରେ କନଫ୍ୟୁଜ୍ ହେଇଗଲୁ। ଯଦି ପାନି ବର୍ଷିଲେ, ଓପନ୍ ଏରିଆରେ ମନ୍ଦିର ଅଛି ତ ସେଥିର୍ ଲାଗି ଯଦି ପାନି ବର୍ଷିଲେ ସେନ୍କେ ଯାଇ ନାଇଁ ହେଇଥିତା। ଆମେ ଯାହାକେ ରାନୀପୁର ଝରିଆଲର 64 ଯୋଗିନୀ କହୁଛୁ। ତ ମନ୍ଦିରକେ ଚାଲୁନ୍ ଦେଖମା କେନ୍ତା କାଣା ଅଛି ଯେ, ସବୁ ଦେଖାମି ଭିଡ଼ିଓରେ, ସବୁ ଆନିଛେ କ୍ଲିପ୍ ମାନେ। ତ ମନେ ବହୁତ ଉତ୍ସାହ ଥିଲା କି 64 ଯୋଗିନୀ କେନ୍ତା ଥିବା। ମୁଇଁ ତ ମାନେ ଭିଡ଼ିଓରେ ଯାହା ଦେଖିଥିଲି ୟୁଟ୍ୟୁବରେ, ଆଉ 64 ଯୋଗିନୀ ଯାଉଁ ବୋଲିକରି ସମସ୍ତେ କୁହନ୍ ଯେ କେନ୍ତା ମନ୍ଦିର ଥିବା, କେନ୍ତା ଦେବୀ ଥିବେ, ଏସବୁ ଦେଖବାର୍ ବହୁତ ଇଣ୍ଟରେଷ୍ଟ ଥିଲା। ତ ଚାଲୁନ୍ ଦେଖମା କେନ୍ତା କାଣା ଯେ। ତ ଏଇଟା 64 ଯୋଗିନୀ ଯିବାର ରାସ୍ତା ଏ। ଏନ୍ତା ମାନେ ସିଧା ରାସ୍ତାଟେ ଅଛେ। ଆଉ ନାନୀ ଆଉ ଯେନ୍ ଦୁଇ ତିନିଟା ଫ୍ୟାମିଲି ଯାଇଥିଲେ, ସମସ୍ତେ ଏଇଟା ଆଗେ ଆଗେ ଯାଉଛନ୍। ତ ରାନୀପୁର ଝରିଆଲର କଥା କହେମି ବେଲେ ଟିକେ ଅଣ୍ଡର ରେଟେଡ଼ ଏରିଆରେ ମାନେ ଅଛେ, ତାଙ୍କରେ କି ଗଭର୍ନମେଣ୍ଟ ଏତେ ଧ୍ୟାନ ନା ଦେବାର୍ ବୋଧେ ଇ ଏରିଆକେ। ବାକି ପିକନିକ୍ ସ୍ପଟ୍ ମାନେ ଟୁରିଷ୍ଟ ପ୍ଲେସ୍ ଲାଗି ବହୁତ ଭଲ୍ ଅଛେ। ଯଦି ଗଭର୍ନମେଣ୍ଟ ଟିକେ ଧ୍ୟାନ ଦେବା ବେଲେ ଆଉ ଟିକେ ଡେଭଲପ୍ ହେଇକରି ଟୁରିଷ୍ଟ ମାନେ ଆସି ବସବେ। କାଁ ଏଇଟା ପୁରା ମଫସଲି ଗାଁ ଏରିଆରେ ଅଛେ। ଗୋଟେ ଗାଁ ଏରିଆର ମାନେ ଟିକେ ଭିତରିଆ ଏରିଆରେ ରାନୀପୁର ଝରିଆଲ ମାନେ 64 ଯୋଗିନୀ ଅଛେ। ସେଥିର୍ଲାଗି କେହି ଜାନି ନା ପାରବାର୍ ବୋଧେ। ତ ଆମେ ଏଇଟା ପହଞ୍ଚିଗଲୁ। ଯେତେବେଲେ ସୂର୍ଯ୍ୟ ଅସ୍ତ ହଉଥିବା ସେ ଟାଇମ୍ରେ ଗଲେ ଇନୁ ଠିକ୍ ଭିଉ ହେସି ବୋଲିକରି କହେସନ୍, ମାନେ ଭିଉ ଦେଖବାର୍ ଲାଗି ମିଲ୍ସି। ତ ଆମେ ଏଇଟା ପାନି ବର୍ଷିବା ନା ବର୍ଷିବା କନଫ୍ୟୁଜ୍ରେ ଯାଇଥିଲୁ 12:30କେ ପୁରା। ସେନୁ ତ ୱେଦର୍ ଏନ୍ତା କରିଥିଲା, ଭଲ୍ ଲାଗୁଥିଲା। ବାକି ଟିକେ ଖରା ହେଇଥିଲେ ମାନେ ଏରିଆଟା ଆଉ ଭଲ୍ ଦିଶୁଥିତା ଲେଖା ଲାଗୁଛେ। ଖରା ମାସର ସନ୍ଧ୍ୟାରେ ଆସ୍ବ, ଏନ୍ତା ଜାଗାରେ ଥିବା ବେଲେ ପୁରା ବହୁତ ଭଲ୍ ଲାଗ୍ବା। ତ ହେନ୍କେ ଫାଷ୍ଟ ପହଞ୍ଚିଲା ବେଲେ ଏନ୍ତା ମାନେ ଟିକେ ସମାନ ନାଇଁନ, ମାନେ ପାହାଡ଼ ଲେଖେ ଅଛେ ବେଲେ ସବୁ ପାନି ବର୍ଷାର୍ ଲାଗି ଏଇଟା ପାନି ମାନେ ଜମି ଯାଇଛେ। ଲେକିନ୍ ଏଇଟା ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଥିଲା, କାଁ କି ଟିକେ ଟିକେ ଝରଣା ଯାଉଛନ୍। ମାନେ ତମେ ଫଟୋରେ ଦେଖ କି ସେନୁ ବି ଦେଖ, ମାନେ ଝରଣା ଏଇଟା ବହୁଛେ ଲେଖେ ଦିଶୁଥିଲା। ତ ଫ୍ରେଣ୍ଡସ୍ ମାନେ, ଯିଏ ବି ଆସ୍ବ, ମାନେ ଏନ୍ତା ବର୍ଷା ମାସ ଟିକେ ନା ଆସ୍ବ, ମାନେ ଯେବେ ଖରା କରିଥିବା, ମାନେ ଟିକେ ସନ୍ଧ୍ୟା ଟାଇମ୍ରେ ଆସ୍ବ ବେଲେ ଇ ଏରିଆଟା ଆଉ ଭଲ୍ ଲାଗ୍ବା। ମାନେ ଭଲ୍ ଜାଗା ଏ, ଦେଖବାର୍ ଲାଗି ବହୁତ ଭଲ୍ ଅଛେ। ତ ଆମେ ଏଇଟା ପୁରା ପହଞ୍ଚି ଯାଇଥିଲୁ ସେ ସ୍ପଟ୍କେ। ଦେଖିଲୁ କି ସେନୁ ଚାରି ପାଞ୍ଚଟା ମନ୍ଦିର ଅଛେ, ମାନେ ପାଖେ ଚାରି ପାଞ୍ଚଟା ମନ୍ଦିର ଅଛେ। ତ ସେନୁ ପଚରାଲୁ, ଏଇଟା ମାନେ କାଁ ହେଲା ଯେ ମନ୍ଦିର ଇନୁ କରିଛନ୍ ବୋଲି। 64 ତ ଯୋଗିନୀ ଅଛେ, ତାରପରେ ତାର୍ ପାଖେ ଏରିଆରେ ମାନେ ଛୋଟ ଛୋଟ ମନ୍ଦିର ମାନେ ଅଛେ। ତ ସେନୁ ଲୋକ୍ କହିଲେ କି ମନ୍ଦିର ମାନେ ଇଥିର୍ ଲାଗି ତିଆରି କରାଯାଇଛେ, ଆଘ ଯେ ବୌଦ୍ଧ ଧର୍ମ ଯେନ୍ ଗ୍ରହଣ କରୁଥିଲେ ରାଜା ମହାରାଜା ଟାଇମ୍ରେ, ଇନକେ ସେ ବିଶ୍ରାମ ନେବାର୍ ଲାଗି ଆସୁଥିଲେ, ତ ହେଥିର୍ ଲାଗି ମନ୍ଦିର ମାନେ ତିଆରି କରାଯାଇଛେ। ସେନୁ କିଛି ମୂର୍ତ୍ତି ନାନ। ତ ଚାଲୁନ୍ ଯିମା ସେ ଗୋଲେଇ ଭିତରେ ଯେନ୍ 64 ଯୋଗିନୀ ଅଛନ୍, କେନ୍ କେନ୍ ଭଗବାନ, କେନ୍ କେନ୍ ଦେବୀ ଅଛନ୍ କହେମି। ଆଉ ଇନୁ ସମସ୍ତେ କହେସନ୍ ଏଇଟା 64 ଯୋଗିନୀ ବୋଲିକରି। ବେଲେ ସେନୁ ପଚରାଲୁ ଯେ ଆମେ କହିଲେ କି ଏଇଟା 64ଟା ଦେବୀ ଆନ୍ ବୋଲିକରି କହିଲେ। ଆଉ ଏଇଟା ତନ୍ତ୍ର ମନ୍ତ୍ର ବିଦ୍ୟା ଆଘ କରବାର୍ ଲାଗି ଏଇଟା 64ଟା ଦେବୀକେ କହିଛନ୍, ତିଆରି କରିଛନ୍ କରିକରି ବୋଲିକରି କହିଲେ। ଆଉ କିଏ କିଏ କହେସନ୍ କି ଇନୁ ମାନେ ବ୍ରହ୍ମା, ଲକ୍ଷ୍ମଣ ଆଉ ସୀତା, ମାନେ ରାମ ବି, ତାଙ୍କର୍ ବି ମୂର୍ତ୍ତି ଅଛି। ଲେକିନ୍ ସବୁ ମୂର୍ତ୍ତିକେ ପାଖୁ ଦେଖବ ବେଲେ ଜନା ପଡ଼ବେ ଯେ ଏଇଟା ସମସ୍ତେ ଦେବୀ ଆନ୍ ବୋଲିକରି, ଦେବୀ ଭଲିଆ ମାନେ ଅଛନ୍, ଦେବୀ ମାନେ ଆନ୍, 64ଟା ଦେବୀ ଭଲିଆ ଦିଶୁଛନ୍। ତ ମୁଇଁ ପାସ୍କେ ପାସ୍କେ ଏଇଟା ଯାଇକରି ମାନେ ଦେଖିଲି ଭଲସେ। କେତେଟା ମାନେ ମୂର୍ତ୍ତି ନାଇଁ ନ ବି ଏବେ କେନ୍ତା ହେଲା ଯେ, ଲେକିନ୍ ପୁରା ସବୁ ମାନେ 64ଟା ଘର୍ ଲେଖେ ଅଛେ। ତ ଏଇଟା ମାନେ ପୁରା 64ଟା ଦେବୀର ମଝି ଗୁଟେ ମୂର୍ତ୍ତି ଅଛନ୍। ତ ଏଇଟାକୁ କହେସନ୍ କି ମାନେ ପଶୁପତି ଶିବ ବୋଲିକରି, ତାଙ୍କର୍ ତଲେ ଗଣେଶ ଅଛନ୍। ତ ଏଇଟା ଗଣେଶ ମୂର୍ତ୍ତି। ତ ଅଧା ଲୋକ୍ କହେସନ୍ କି ବ୍ରହ୍ମା ଆନ୍ ବୋଲିକରି, ବ୍ରହ୍ମା ମଝି ଅଛନ୍ ଆଉ ମାନେ 64ଟା ଦେବୀ ଅଛନ୍ ବୋଲିକରି। ଲେକିନ୍ ପାସ୍କେ ଗଲେ ପୁରା ଭଲସେ ଦେଖିଲେ ଜନା ପଡ଼୍ସି କି ସେନୁ ମାନେ ଶିବ ମୂର୍ତ୍ତି ଆନ୍ ବୋଲିକରି। ତ ଭଲ୍ ଅଛେ, ମାନେ 64 ଯୋଗିନୀ ଯେନ୍ତା କହେବାର୍ ଅନୁସାରୁ ସମସ୍ତେ, ମୁଇଁ ଭିଡ଼ିଓରେ ବି ଦେଖିଥିଲି ଯେ ଭଲ୍ ଅଛେ କହିକରି। ଦେଖବାର୍ ଜାଗା ବହୁତ ଭଲ୍ ଅଛେ, ଲେକିନ୍ ଗଭର୍ନମେଣ୍ଟ ଟିକେ ଯଦି ଧ୍ୟାନ ଦେବେ ବେଲେ ଇ ଏରିଆ ଆଉ ଟିକେ ଡେଭଲପ୍ ହେଇପାରତା ମତେ ଲାଗ୍ସି। ସେନୁ ଗୁଟେ ଫ୍ଲାଗ ଅଛେ, ଏଇଟା ଆମର୍ ଇଣ୍ଡିଆର, ସେମାନେ ବନେଇଛନ୍, ଏବେ ଏବେ ବୋଧେ ଏଇଟା ବନେଇଛନ୍। ମାନେ ଟିକେ ଦୂରେ ହେବା, ମାନେ ପାହାଡ଼ର ଚାରିଆଡ଼େ ଦେଖବ ବୋଲେ ଇଣ୍ଡିଆନ୍ ଫ୍ଲାଗଟା ଅଛି। ତାପରେ ଚାରିଆଡ଼େ ପୁରା ମନ୍ଦିର ଗୁଟେ ଗୁଟେ ଅଛି। ଆଉ 500 ମିଟର ଡିଷ୍ଟାନ୍ସରେ ଆଉ ବି ମନ୍ଦିର ଥିଲା, ଲେକିନ୍ ଆମେ ପଲେଇ ଆସିଲୁ, ଆମର୍ ମୁଭି ଟାଇମ୍ ହେଇଯାଇଥିଲା ନ। 3-4 ବଜେ ଆମର୍ ଶୋ ଥିଲା ଆଉ ଲଞ୍ଚ ବି ନା କରିଥାଇ, ଲଞ୍ଚ କରବାର୍ ଥିଲା। ତ ଆମେ ହେ ଫ୍ଲାଗ୍ର ପାଖେ ଯେନ୍ ମନ୍ଦିର ଅଛେ ହେନ୍କେ ଯାଇକରି ଖାଲି ଦୁଇ ତିନିଟା ମନ୍ଦିର ବୁଲଲୁ। ଛୋଟ ଛୋଟ ମନ୍ଦିର ପୁରା ସବୁଆଡ଼େ କରିଛନ୍। ତ ହେ ଫ୍ଲାଗ ଆଉ ଯେନ୍ ଏଭେ ଯେନ୍ ମନ୍ଦିର ତିଆରି କରିଛନ୍, ପାର୍କ ବି ଅଛି, ଅଧା ଲୋକ୍ କହୁଥିଲେ ହେଟା ଏବେ ଏବେ କରିଛନ୍। ତ ଚାଲୁନ୍ ଦେଖମା ଅଲଗା ମନ୍ଦିରରେ କେନ୍ତା କେନ୍ତା ଜିନିଷ୍ ଅଛେ। ଇଟା ସେ ଫ୍ଲାଗ ପାଖର ମନ୍ଦିର ଏ, ମାନେ ପୁରା ତରା ପାହାଡ଼ର ପୁରା ତଲକେ ମନ୍ଦିର ଚାରିଟା ଲାଗିକରି ଅଛେ। ତ ମୁଇଁ ଏଇଟା ଗଲି ମନ୍ଦିର ଭିତରେ କାଣା ଅଛେ ଦେଖବାର୍ ଲାଗି, ମାନେ ଇଣ୍ଟରେଷ୍ଟ ଲାଗଲା ମନ୍ଦିର ଭିତରେ କେନ୍ସି ମୂର୍ତ୍ତି ଅଛନ୍ କେଁ ବୋଲିକରି। ତ ଗଲି, ଏଇଟା ଦେଖୁଛେଁ, ମାନେ ମୂର୍ତ୍ତି ତ କିଛି ନା ଥାଇ ମନ୍ଦିର ଭିତରେ, ମାନେ କେନ୍ସି ମୂର୍ତ୍ତି କରା ମନ୍ଦିର ଭିତରେ ମୂର୍ତ୍ତି ମାନେ ନା କହି। ସେମାନେ ମାନେ ସେମାନଙ୍କୁ ପଚରାଲୁ ଯେ ଏଇଟା ସେ ମାନେ ବୁଦ୍ଧ, ମାନେ ଯେନ୍ମାନେ ଜୈନ କି ବୁଦ୍ଧ ଧର୍ମ ଗ୍ରହଣ କରିଛନ୍, ସେମାନେ ବିଶ୍ରାମ ନେବାର୍ ଲାଗି ଏନ୍ତା ଛୋଟ ଛୋଟ ମନ୍ଦିର ମାନେ ତିଆରି କରିଛନ୍ ବୋଲିକରି। ମାନେ ଏନ୍ତା ଭଲ୍ ହେଇଛେ ସେ ମନ୍ଦିର ମାନେ। ଖରା ଯେନ୍ତା କହିଲି, ଖରା ମାସେ ବିଶ୍ରାମ ନେବାକୁ ତାଙ୍କୁ ବି ସୁବିଧା ହଉଥିବା, ହେଥିର୍ଲାଗି ଏନ୍ତା ହିସାବେ ମନ୍ଦିର ତିଆରି କରାଯାଇଛେ। ଇନୁ ମାନେ ଗରମ ନା ଲାଗୁଥିବାର ଭଲିଆ ପୁରା ମନ୍ଦିର ଲେଖା ଅଛେ। ତ କହେବାର୍କେ ଗଲେ ଦେଖବାର୍ ଲାଗି ବହୁତ ଭଲ୍ ଜାଗା ଏ, ପିକନିକ୍ ସ୍ପଟ୍ ଭଲିଆ ଅଛେ, ଲେକିନ୍ ଟିକେ ଆଉ ଟିକେ ଧ୍ୟାନ ଦେଲେ ଆଉ ଟିକେ ଡେଭଲପ୍ ହେଇପାରତା। ତ ଚାଲୁନ୍ ଦେଖମା ଆଉ କାଣା କାଣା ଅଛେ ଯେ। ତ ମନ୍ଦିର ଭିତର, ମନ୍ଦିର ପାଖରେ ଗୁଟେ ମାନେ ଏନ୍ତା ଗୁଟେ ଗୁଟେ ଜାଗାରେ ଅଗ୍ନିକୁଣ୍ଡ ଭଲିଆ ଅଛେ। ଇନୁ ବୋଧେ ମାନେ ସେ କରୁଥିବେ ପୂଜା ପୂଜି, ସେଥିର୍ଲାଗି ଏଇଟା କରାଯାଇଛି। ତ ଚାଲୁନ୍ ଦେଖମା ଆଉ କାଣା କାଣା ଅଛି ଯେ। ତ ପାହାଡ଼ ତଲକେ ଯିବେ ବେଲେ ଗୁଟେ ଏଇଟା ପାଉଚ ଅଛେ, ଆଉ ପାଉଚ ଦେଇକରି ଯିବେ ବେଲେ ମାନେ ମନ୍ଦିର ମାନେ ଅଛେ। ତ ସାଇଡ୍ ଆଡ଼େ ଏଇଟା ଛୋଟ ଛୋଟ ମନ୍ଦିର ମାନେ ତିଆରି କରାଯାଇଛେ। ତ ମନ୍ଦିର ଭିତରେ କିଛି ମୂର୍ତ୍ତି ନାଇଁନ। ତ ମତେ ଲାଗଲା ମାନେ ଆଘୁ ଏଇଟା ମାନେ ପଥରରେ ମନ୍ଦିର ମାନେ ତିଆରି କରାଯାଇଛେ, ତ ବିଶ୍ରାମ ନେବାର୍ ଲାଗି ସତେ ଏକା ତିଆରି କରାଯାଇଛେ। ଯେନ୍ ବୁଦ୍ଧ ଜୈନ ଯେତେ ବି ଆସିବେ ସେନୁ ବିଶ୍ରାମ ନେବେ ବୋଲିକରି ଏନ୍ତା ସାଇଡ୍ରେ ଛୋଟ ଛୋଟ ମନ୍ଦିର ମାନେ ଅଛେ। ତ ଏନ୍ତା ଜାଗାରେ ରହିବ ବେଲେ ଖରା ମାସେ ବି ବୋଧେ ଗରମ ନା ଲାଗୁଥିବା ବୋଲି ଏନ୍ତା ହିସାବରେ ହେଟା ସବୁ ତିଆରି କରାଯାଇଛେ। ତ ମୁଇଁ ବି ପାଖୁ ଦେଖବାର୍ ଲାଗି ମତେ ଇଣ୍ଟରେଷ୍ଟିଂ ଲାଗଲା, ତ ସେଲ୍ଫି ଭିଡ଼ିଓ କରିଦେଇଛେ ଏଇଟା କାଣା ଅଛେ, ମାନେ କିଛି ଥିବା କେଁ ବୋଲିକରି। ତ ପାଖୁ ଦେଖିଲା ବେଲେ ମାନେ କିଛି ମୂର୍ତ୍ତି ନାଇଁନ, ସୋ ଯେନ୍ତା ଏକା ଏ ମନ୍ଦିର ମାନେ ହେଇଛେ। ତ ତଲକେ ଗଲା ପରେ ସେମାନେ ମତେ ମନା କଲେ କି ମାନେ ଏଇନିର୍ ଭିଡ଼ିଓ ନା କର ବୋଲିକରି। ତ ତଲେ ପୁରା ତଲେ ଶିବ ମନ୍ଦିର ଅଛେ, ପୁରା ପୁରୁଣା ଶିବ ମନ୍ଦିର। ଦେଖବାର୍ ଲାଗି ବି ମତେ ବହୁତ ଭଲ୍ ଲାଗଲା, ମାନେ ବହୁତ ଆଟ୍ରାକ୍ଟିଭ ପ୍ଲେସ୍ ଏ ଏସବୁ। ଆଉ ଗୁଟେ ଦେବୀର ମନ୍ଦିର ଥିଲେ, ରାମଚଣ୍ଡୀ ଦେବୀର ଗୁଟେ ମନ୍ଦିର ଅଛେ। ଆଉ ତଲେ ଗୁଟେ ଦେଖବ ବେଲେ ପୋଖରୀ ଟାଇପର ଅଛେ, ଯେନ୍ଟା କି ଏବେ ଶୁଖା ପଡ଼ିଯାଇଛେ। ସମସ୍ତେ କହେସନ୍ ଏନୁ ବୋଟିଂ ହଉଥିଲା ବୋଲିକରି ଆଗରୁ, ଲେକିନ୍ ଏବେ ଶୁଖା ପଡ଼ିଯାଇଛେ। ତ ଏଇଟା ଆମର୍ ମୁଭି ଟାଇମ୍ ହେଇଥିଲା ବୋଲି ଆମେ ଆଉ ବେଶୀ ନା ଦେଖି ପାର୍କ ଆଉ ଅଲଗା ମନ୍ଦିର ମାନେ, ପଲେଇ ଆସିଲୁ। ତ ଓଭରଅଲ୍ କହେବାର୍କେ ଗଲେ ବହୁତ ଭଲ୍ ଜାଗାଟେ, ଲେକିନ୍ ସନ୍ଧ୍ୟା ବେଲେ ଯିବେ, ଶୀତ ମାସେ କି ଖରା ମାସେ ହଉ, ସୂର୍ଯ୍ୟାସ୍ତ ଦେଖବାର୍ ଲାଗି। ଆଉ ସାଙ୍ଗେ କିଛି ସ୍ନାକ୍ସ, ପାନି ବୋତଲ ନେଇକରି ଯିବେ, ପାଖେ କିଛି ଦୁକାନ ନାଇଁନ। ତ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ବେଲେ ଟିକେ ହେଲେ କମେଣ୍ଟ କରୁନ୍ ଯେ ମତେ ଦେଖୁଛନ୍ ଭଲିଆ ଜନା ପଡ଼ବା। ତ ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରୁନ୍। ସମସ୍ତଙ୍କୁ ମୋର୍ thank you.